ମୁଁ ଦିବାକର ଦାସ। ସମ୍ପୂର୍ଣ୍ଣ ରୂପେ ସମର୍ପିତ ଥିଲା ଗୋମାତା ଉପରେ ଚଳଚ୍ଚିତ୍ରଟି। ପ୍ରତିଟି ହଲ୍ରେ ଚାଲିବାର ଆବଶ୍ୟକତା ଅଛି ଏଇ ଚଳଚ୍ଚିତ୍ର, କାହିଁକିନା ଯେଉଁଭଳି ଭାବରେ ଗୋ ହତ୍ୟା ବଢ଼ି ଚାଲିଛି, ଆମେ ସନାତନୀ ହିନ୍ଦୁ ହିସାବରେ ସାରା ଜୀବନ ଯେଉଁ ଗୋମାତା ଠାରୁ ଆମେ କ୍ଷୀର ପିଇଲୁ, ଶେଷକୁ ତାକୁ କଂସେଇ ହାତରେ ଟେକି ଦେଉଛୁ। ୟାଠୁ ଆଉ କଷ୍ଟଦାୟକ ଘଟଣା କିଛି ନାହିଁ। ତେଣୁ ଯେଉଁ ଫିଲ୍ମ ନନ୍ଦିନୀ ଆଜି ସମସ୍ତ ହଲ୍ରେ ଏଇଥିପାଇଁ ଚାଲିବାର ଆବଶ୍ୟକତା ଅଛି, ପ୍ରେରଣା ଦେବ ଏ ସମାଜକୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ। ଜୀବ ହତ୍ୟା ରୂପୀ ମହାନ ପାପ ବା ଗୋ ହତ୍ୟା ରୂପୀ ମହାନ ପାପରୁ ବଞ୍ଚେଇବା ପାଇଁ ଯଦି କିଛି ଫିଲ୍ମ ଓଡ଼ିଶାରେ ପ୍ରଥମ ଥର, ତା ହେଉଛି ନନ୍ଦିନୀ। ଆଉ ଯାହାକି ପ୍ରେରଣା ଦେବ ସମସ୍ତଙ୍କ ଭିତରେ ଆଉ ଯୁବ ସମାଜ ଭିତରେ ନିଶ୍ଚିନ୍ତ ଦେବ ଯେ ଜୀବନ କାଳ ଭିତରେ ଯାହାଠୁ କ୍ଷୀର ପିଉଛ, ତାକୁ ଗୋ ହତ୍ୟାକାରୀମାନଙ୍କୁ ବିକି ଦିଅନା। ଆଉ ତା ସହିତ ଆପଣ ଜାଣିକି ଆନନ୍ଦିତ ହେବେ, ଗୋମାତାର ମସ୍ତକକୁ ଆଉଁସି ଦେଲେ ଆପଣଙ୍କର ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ବିଶ୍ୱରେ ଯଦି ଗୋମାତାର ବଂଶ ନ ରହିବ, ଏ ବିଶ୍ୱ ଧରାଶାୟୀ ହେବ। ଅନେକ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଦି ଆମେ ସତ୍ୟ, ତ୍ରେତୟା, ଦ୍ୱାପରକୁ ଦେଖିବା, ଗୋମାତା ରହିଛନ୍ତି ଆଉ ଏ କଳିଯୁଗରେ ମଧ୍ୟ ରହିବାର ଆବଶ୍ୟକତା ଅଛି। କିନ୍ତୁ ଗୋ ମାଫିଆ ମାନେ, ଗୋ ହତ୍ୟାକାରୀମାନେ ଲୁଟି ଚାଲିଛନ୍ତି ଗୋ ବଂଶକୁ। ତେଣୁ ସେଥିପାଇଁ ଇଏ ଫିଲ୍ମ ନିଶ୍ଚିନ୍ତ ପ୍ରେରଣାଦାୟକ ହେବ। ପ୍ରତିଟି ହଲ୍ରେ ମୁଁ ନିବେଦନ କରିବି, ନନ୍ଦିନୀ ଭଳି ଫିଲ୍ମ ରିଲିଜ୍ ହେବାର ଆବଶ୍ୟକତା ଅଛି। ଯେଉଁ ଯୁବପିଢ଼ି ନଷ୍ଟଭ୍ରଷ୍ଟ ହେଉଛନ୍ତି, ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇକି ନଷ୍ଟ ହେଇଯାଉଛନ୍ତି, ସେମାନେ ନନ୍ଦିନୀ ଦେଖନ୍ତୁ ଆଉ ନିଶ୍ଚିନ୍ତ ତାଙ୍କ ମନ ଭିତରେ, ମୁଁ ତ କାନ୍ଦି ପକେଇଲି, ଆଖିରୁ ଲୁହ ଗଡ଼ି ପଡ଼ିଲା।
ଜୟ ଶ୍ରୀରାମ। ମୁଁ ସଞ୍ଜୟ। ମୁଁ ଯଦି ଗୋଟେ ସମାଜ ପରିବର୍ତ୍ତନ କରିବାର ଅଛି ଆଉ ମାନେ ଯେଉଁ ସଂସାର ଯେତିକି ଚାଲିଛି, ଆପଣଙ୍କର ରୋଗଠୁ ଆରମ୍ଭ କରିକି ଅତ୍ୟାଚାର ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ, ଯାହା ବି ହଉ, ତ କେଉଁଠି ନା କେଉଁଠି ପରିବର୍ତ୍ତନ ହେବାକୁ ଚାହିଁଲେ, ପରିବର୍ତ୍ତନ କରିବାକୁ ଚାହିଁଲେ ଆପଣ ଗୋଟେ ପିଢ଼ିକୁ ଚେଞ୍ଜ କରିବାକୁ ପଡ଼େ। ଗୋଟେ ପିଢ଼ିର ପରିବର୍ତ୍ତନ ବିନା ଗୋଟେ ସମାଜ ପରିବେଶ ଅସମ୍ଭବ। ତେଣୁ ଆମେ ଚାହିଁଲୁ ଏ ସିନେମା ମାଧ୍ୟମରେ ସ୍କୁଲ ପିଲାମାନେ ଦେଖନ୍ତୁ, ମାଆମାନେ ଦେଖନ୍ତୁ, ଭଉଣୀମାନେ ଦେଖନ୍ତୁ, ବୁଢ଼ୀ ମାଆମାନେ ଦେଖନ୍ତୁ, ଆପଣ ସମାଜସେବୀ ସଂଗଠନଠୁ ନେଇକି ଯାବତୀୟ ବୁଦ୍ଧିଜୀବୀ ସମସ୍ତେ ଦେଖନ୍ତୁ ଆଉ ହୃଦୟଙ୍ଗମ କରନ୍ତୁ ଯେ ଗୋମାତାର ବେଦନା କ'ଣ, ତାର କଷ୍ଟ କ'ଣ, ତା ପ୍ରତି ଅତ୍ୟାଚାର କେମିତି ହେଉଛି। ଆମେ ତାର ପ୍ରତିହତ କରିବା ଚାହିଁଲେ କେବଳ ପରିବର୍ତ୍ତନ ଆଉ ସମାଜ ପରିବର୍ତ୍ତନ। କେବଳ ଆମେ ଦେଖିବାକୁ ଚାହିଁଛୁ ଯେ ଗୋମାତା ସିଏ ଆମର, କେବେ ବି ଆମେ ତାକୁ ପଶୁ ବୋଲି ଭାବିବାନି, ସେ ଆମର ମା। କେବଳ ଏଇ ଗୋଟିଏ ବାର୍ତ୍ତା, ଯଦି ଆମେ ମାଆକୁ ନିଜର ସମ୍ମାନ ଦେଇପାରିବା, ତାକୁ ପାଳିପାରିବା ଠିକ୍ସେ, ତ କେଉଁଠି ନା କେଉଁଠି ଗୋମାତା ବି ଆମ ଚାରି ମାତା ଭିତରେ ଗୋମାତା ମଧ୍ୟ ଆଦି ଅନ୍ତହୀନ ସନାତନ ଧର୍ମ, ସେ ବି ଜଣେ ମାତା।